ଆକାଶ ଦୀପ ବାସ୍ତବରେ ସନ୍ଧ୍ୟା ସମୟର କଥା, କିନ୍ତୁ ଆକାଶ କ'ଣ, ଦୀପ କ'ଣ, କାହିଁକି ଦୀପ ପ୍ରଜ୍ୱଳନ, ଆକାଶକୁ ପୁଣି ଦୀପ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟମୟ ଘଟଣା। ଦୀପ ତ ଜଳେଇବା, ଆମେ ସମସ୍ତେ ଆଲୋକ ପାଇବା, ଆକାଶକୁ ଦେଖେଇଲେ କିଏ ସେ ଆଲୋକ ପାଇବ? କାହା ପାଇଁ କିଏ ଆକାଶ ଦୀପ, ପୁଣି ତା କାର୍ତ୍ତିକ ମାସରେ? ତେଣୁ ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାର ଅଭ୍ୟାସ ହେଇଯାଇଛି। ସିଂହଦ୍ୱାର କହିବା ନା କ'ଣ? ନାଇଁ ତ, ନା ସିଂହଦ୍ୱାର, ହଁ ସିଂହଦ୍ୱାର ଦର୍ଶନ ଇଏ। ତେବେ ଯାହା ହେଉନା କାହିଁକି, ଆପଣମାନେ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତୁଳସୀ ବୃକ୍ଷ ମୂଳରେ ଚାରିପଟେ ବସି ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ ଦେଖୁଥିଲେ, ତା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳକୁ ଦର୍ଶନ କରୁଛନ୍ତି ଏବଂ ଏଇ ଶ୍ରୀମୁଖ ମଣ୍ଡଳ ଦର୍ଶନ କରୁଛନ୍ତି, ମହାପ୍ରଭୁ ମଧ୍ୟ ତୁଳସୀ ଟିକେ ଧାରଣ କରିଛନ୍ତି। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ କଳିତ ଲଳିତ ପିତ ଦୁକୁଳିଆ କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ତୁଳସୀ ଚଉରା, ଏଠି ତୁଳସୀ ଗଛ ବୃକ୍ଷ ସୌନ୍ଦର୍ଯ୍ୟମୟ ରୂପ ଧାରଣ କରିଛନ୍ତି ଏବଂ ତୁଳସୀକୁ ମଝିରେ ରଖି ଚାରିପଟେ କୁଡ଼ୁଆରେ ତୁଳସୀ ବୃକ୍ଷକୁ ଆପଣ ଦେଖୁଛନ୍ତି ମଧ୍ୟ। ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦର କୁଡ଼ୁଆ ସବୁଠାରୁ ବଡ଼ ଉପଯୋଗୀ ଜିନିଷ ତୁଳସୀ ବୃକ୍ଷ ପାଇଁ। ନଡ଼ିଆ ତା ଦେହରେ ସାଲୁକନା ବନ୍ଧା ହେଇଛି, କିଛି କତା ଲାଗିଛି, କିଛି ନଡ଼ିଆ ମାନେ କତା ଛଡ଼ିଆ ଯାଇଛି। ଏସବୁ ନଡ଼ିଆର ଦୃଶ୍ୟ, ଗୁଆ ନଡ଼ିଆ ବସେଇଛନ୍ତି କାର୍ତ୍ତିକ ମାସର, ଏବଂ ତୁଳସୀ ବୃକ୍ଷରେ ପୁଷ୍ପ ପ୍ରଦାନ କରିଛନ୍ତି। ବୃକ୍ଷ ପୂଜା ଭାରତବର୍ଷର ଅନନ୍ୟ ଏବଂ ସ୍ୱତନ୍ତ୍ର, ଯାହା ବୃକ୍ଷ ପୂଜା, କାରଣ ବୃକ୍ଷଠାରୁ ମହାନତା ଆଉ କୌଣସିଥିରେ ଦେଖିବାକୁ ମିଳେନି। କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଇଏ ହବିଷ୍ୟାଳୀମାନଙ୍କର ଯେଉଁ ଆଶ୍ରୟସ୍ଥଳୀ, ଯେଉଁଠି ଆଶ୍ରୟ ନେଇଛନ୍ତି, ସେଇ ସମ୍ମୁଖର ଭାଗ, ଇଏ ସମ୍ମୁଖ ଭାଗରେ ହବିଷ୍ୟାଳୀମାନେ ବସିକି କ'ଣ କରନ୍ତି ନା, ଏଠି ତୁଳସୀ ଆରାଧନା କଲାବେଳେ ବର୍ଷା ଆଜି ପାଣି ମାନେ ଉପରୁ ଇନ୍ଦ୍ରଦେବ କହିଲେ ତମେ ସବୁ ଯାଅ, ମୁଁ ଆଜି କାର୍ତ୍ତିକ ପୂଜା କରୁଛି, ତମେ ଯାଅ ସବୁ ଘରକୁ, ତମେ ବସ ବିଶ୍ରାମ କର, ବହୁତ ମାନେ ନାଚିଲଣି, ବହୁତ ଆରାଧନା କଲଣି, ବହୁତ ମହାପ୍ରଭୁଙ୍କ ସହିତ ତମର ରାସଲୀଳା ହେଲାଣି, କିନ୍ତୁ ବର୍ତ୍ତମାନ ମୁଁ ଆଉ ସହିପାରୁନି, କାରଣ ଗୋବର୍ଦ୍ଧନଙ୍କ ପୂଜା, ଏଇ ଯେଉଁ ଆମର ଛୋଟି ଦିବାଲି, ଦିବାଲି ଗୋବର୍ଦ୍ଧନ ପୂଜା ଏଇ କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ଦୀପାବଳିରେ ଏଇ ଗୋବର୍ଦ୍ଧନ ପୂଜା। ତେଣୁ ଇନ୍ଦ୍ର ଆସିକି ଆଗ ଦେଖିଗଲେଣି କ'ଣ ସବୁ ଆୟୋଜନ ଚାଲିଛି। ତେବେ ଯାହା ହଉ, ଏ କଥାକୁ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କାର୍ତ୍ତିକ ମାସରେ ଆକାଶ ଦୀପ କାହିଁକି ଏବଂ ଆକାଶ ଦୀପ କ'ଣ ପାଇଁ କାର୍ତ୍ତିକ ମାସରେ ସମର୍ପଣ କରାଯାଏ। ବିଶେଷ କରି ହବିଷ୍ୟାଳୀମାନେ ଆକାଶ ଦୀପ ପ୍ରଜ୍ୱଳନ କରିବାର ମାର୍ଗ ଆପଣମାନେ ଦେଖୁଛନ୍ତି ଏଇ କାର୍ତ୍ତିକ ମାସରେ। ତେବେ ଆକାଶ ଦୀପକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଏ ଗୋଟିଏ ଅନ୍ୟ ସ୍ଥାନ, ଏ ସ୍ଥାନରେ ମଧ୍ୟ ବସିଛନ୍ତି ସମସ୍ତ ଭକ୍ତମାନେ। ମାନେ ଏଠି ଭକ୍ତା କୁହାଯିବନି, ଏଠି ଭକ୍ତର ବିପରୀତ ଭକ୍ତା ନୁହେଁ। ଯଦି ଭକ୍ତର ବିପରୀତ ଭକ୍ତା ହେବ, ବାଳକର ବିପରୀତ କ'ଣ ବାଳକା ହେବ? ଭକ୍ତ ମାନେ ଏକ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଏଠି ସମସ୍ତେ ଅହಂ ଭକ୍ତ ପରାଧୀନ, ସେଠି ନାରୀ ପୁରୁଷର ଭେଦାଭେଦ ନାହିଁ। ତେଣୁ ଏଠି ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି, ତୁଳସୀ ଆରାଧନା କରୁଛନ୍ତି ସମସ୍ତ ଭକ୍ତମାନେ। ତେଣୁ ଏଠି ମହାପ୍ରଭୁଙ୍କର ଇଏ ଦର୍ଶନ ଦେଖୁଛନ୍ତି କ'ଣ, ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ବଇଁଶୀ ସହ ଗୋଟିଏ ଜାଗାରେ ଝୁଲେଇବାର ଦୃଶ୍ୟ ବା ସମସ୍ତେ ଦର୍ଶନ କରିବା ସୌଭାଗ୍ୟ ପାଇବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଜଣେ ରାଧାରାଣୀ ହେଇ ବସିଛନ୍ତି, ଆଉ ଜଣେ ଏପଟେ କୃଷ୍ଣ ହେଇ ବସିଛନ୍ତି, ଆଉ କିଛି ମା ମାନେ ନାମ କୀର୍ତ୍ତନ କରୁଛନ୍ତି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ସନ୍ଥ ଅଭିରାମ ପରମହଂସଙ୍କର ଇଏ ସୁନ୍ଦର ପଦ ମନେ ପଡ଼ିଯାଏ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ, ତୁଳସୀ ବିନା ଯେତେ ଭୋଗ ନୁହେଁ ସେ ମୋର ଉପଯୋଗ। ନିଶ୍ଚିତ ଭାବରେ ତୁଳସୀ ଆରାଧନାର ମାସ ଏ ମାସ, ଧର୍ମର ମାସ।
ଆପଣମାନେ ଦର୍ଶନ କରୁଛନ୍ତି, ହାତ ଟେକି ଦେଉଛନ୍ତି ମା ଏଠି ନିଜର ଭାବଧାରାରେ। ଏଠି ଭଗବାନ ଶ୍ରୀ ସତେ ଯେମିତି ଯଶୋଦା ମା ତା ସନ୍ତାନକୁ ବୁଝଉଛି, ମା ଯଶୋଦା କାହ୍ନୁକୁ ବୁଝଉଛି। ଅଝଟିଆ ଭାରି ଅଝଟିଆ ମରି କାହ୍ନା, ଯେତେ ବୁଝେଇଲେ ବୁଝୁନି ଜମା, ତୁନି ତାନି ହୋଇ ନ ପଡ଼ିଲେ ଶୋଇ, ମୁଣିରେ ପୂରେଇ ଧରି ନେଇ ଯା। ବାଇଆ ରାଜା ରେ ବାଇଆ ରାଜା, କାହ୍ନୁକୁ ଆମର ନିଦ ଦେଇଯା। ଶୁଆଇଲା ବେଳକୁ, ଖୁଆଇଲା ବେଳକୁ, ସବୁଥିରେ କେବଳ ମା ବୁଝେଇ ବୁଝେଇ ତାର ସମୟ ଅତିବାହିତ ହେଇଯାଇଛି ମା ଯଶୋଦା। ଆଉ ଶେଷକୁ ଯାହା ବୁଝିବା ପାଇଁ ମା ଚାହିଁଥିଲା, ମହାପ୍ରଭୁ ଏମିତି ଅବୁଝା କରି ରଖିଗଲେ, 4 ଦିନ ପାଇଁ କଣ୍ଟ ଦେଇଗଲା, ନୟନୁ ଝରିଲା ଲୋତକ ଧାରା, ଚାଲିଗଲା ଆଉ ଫେରିଲାନି ସେ ପୁଅ। ତେଣୁକରି ଏଠି ବଢ଼ିଆ କଥା ମଧ୍ୟ ଆସିଛି। ଭଗବାନ ଶ୍ରୀରାମଙ୍କ ଜନ୍ମ ବେଳେ କୌଶଲ୍ୟା ମଧ୍ୟ ସେଇ କଥା କହିଥିଲେ, ମୋତେ ସେଭଳି ପୁଅ ଦରକାର ନାହିଁ ଯିଏ ଦାନ ନେବା ପାଇଁ ବଳି ଦ୍ୱାରକୁ ଗଲା, ଭିକ୍ଷା ମାଗିବାକୁ ବ୍ରତ ଘରେ ଗଲା ଯେ ଗଲା ଆଉ ଆସିଲାନି, ମୋର ସେଭଳିଆ ପୁଅ ଦରକାର ନାହିଁ। ଆଉ ସେଭଳିଆ ପୁଅ ଦରକାର ନାହିଁ, ମାନେ କୃଷ୍ଣ ଭଳି ପୁଅ ଦରକାର ନାହିଁ। ମାଆକୁ ଅବୁଝା କରିଦେଇକି ମୁଁ ଏଇ ଆସିବି, 4 ଦିନ ପାଇଁ ଯାଉଛି। ରାଧାରାଣୀକି କହିଲେ, ସମସ୍ତଙ୍କୁ କହିଲେ ମୁଁ ଯାଉଛି ମଥୁରାପୁରକୁ ଧନୁଯାତ୍ରା ଦେଖିବାକୁ, ଯେ ଯାଇଛନ୍ତି ଯାଇଛନ୍ତି ଆଉ ଫେରି ନାହାନ୍ତି। ତେଣୁ ମୋର ସେଭଳିଆ ପୁଅ ମୋର ମଧ୍ୟ ଦରକାର ନାହିଁ। ତାହେଲେ ତୋର କୋଉ ଭଳିଆ ପୁଅ ଦରକାର ମା? ସମସ୍ତେ ପୁରା ଉଦଣ୍ଡ କୀର୍ତ୍ତନ, ସମସ୍ତଙ୍କର ଉଦଣ୍ଡ କୀର୍ତ୍ତନ ଆପଣ ଦେଖୁଛନ୍ତି। ଆକାଶ ଦୀପ କ'ଣ ଜାଳିବେ, ଦୀପ ପଛରେ ଜାଳିବା, ଆଗ ସର୍ବପ୍ରଥମେ ଏମାନଙ୍କ ସହିତ ସାମିଲ ହେବା। ହବିଷ୍ୟାଳି କାର୍ତ୍ତିକ ଯେଉଁମାନେ ଦେଖନ୍ତି, ମାନେ ବ୍ରତ ପାଳୁଥିବା ବ୍ୟକ୍ତି ବିଶେଷଙ୍କୁ, ବ୍ରତଧାରୀମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି ଆଉ ସେମାନଙ୍କର ମଧ୍ୟ ପୁଣ୍ୟ ଅନେକ ହେଇଥାଏ। ୟାର ନିଛକ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଆପଣମାନେ ଏଇ କାର୍ତ୍ତିକ ମାସରେ ଧନେଶ୍ୱର ବିପ୍ର ପ୍ରସଙ୍ଗରେ ମଧ୍ୟ ପାଇପାରିବେ। ଏଇ କାର୍ତ୍ତିକ ମାସରେ ଦେଖିକି କେବଳ ପୁଣ୍ୟ କ'ଣ ଅଛି, ଜୀବନ ସାରା ପୁଣ୍ୟ କିଛି ନାହିଁ, ଯାହା ଦେଖିଲେ ପାପ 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 ପାପ। ଆରେ ପାପ ତ ପୁଣି ହଉ ଠିକ ଅଛି, ପାପ ଯଦି ଅଛି ତାର ବାପ ଅଛି ନା। ତେବେ ଇଏ ସବୁକୁ ଦେଖିଲା ବେଳକୁ ଗୋଟିଏ ମାସ ତାର ବାହାରିଛି ପୁଣ୍ୟ। ସେ ପୁଣ୍ୟଟି କ'ଣ ନା, ଇଏ ଲୋକ କାର୍ତ୍ତିକ ବ୍ରତ ଦେଖିଛି। ଯୋଉ ମା ମାନେ କେମିତି ସବୁ ପ୍ରାତଃ ସ୍ନାନ ସକାଳୁ ଉଠି ହୁଳହୁଳି ପକେଇ ତୁଳସୀ ଆରାଧନା କରି, ଅର୍ଥ ସିଏ ତାର ଯାଇଥିଲା ବେପାର କରିବାକୁ, ଏ ଯୋଉ ଭଡ଼ା ଘରେ ରହୁଥିଲା ସେଇ ପାଖରେ ଏମାନେ ସବୁ କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସେ ତାକୁ ହିଁ ଦେଖିଛି, ଉଦ୍ଧାର ପାଇଛି। ତେଣୁ କାର୍ତ୍ତିକ ବ୍ରତ ଦେଖିବା ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ଅଶେଷ ପୁଣ୍ୟ ହେଇଥାଏ ଏବଂ ସେମାନେ ମଧ୍ୟ ବିଷ୍ଣୁ ଲୋକକୁ ଗତି କରିଥାନ୍ତି, ଯମ ସେମାନଙ୍କ ପାଖ ମାଡ଼ନ୍ତିନି। ଆଉ ସହଜେ ତ ଇଏ ପାପ ଛଡ଼ା ପୁର, କଳା ଠାକୁର ଏଠି ବସିଛନ୍ତି। ଏସବୁ କଥାବସ୍ତୁ ତ ଆମେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶୁକ୍ରବାର ଏବଂ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ତାରିଖ 3/11/2023। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 52 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 8 ମିନିଟ୍ 18 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ମୃତ ବ୍ୟକ୍ତିମାନଙ୍କର ସକାଳ 6ଟା ବାଜି 16 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, 10ଟା ବାଜି 46 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ। 10ଟା ବାଜି 47 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜିର ଯଦି ଆମେ ଖାଦ୍ୟ ସଂଯମକୁ ଦେଖିବା, ତାହେଲେ ଆଜି ନିମ ଭକ୍ଷଣ ନିଷେଧ ଏବଂ ରାତ୍ରି 10ଟା ବାଜି 47 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରାଧାରାଣୀକି ଭିଡ଼ୁଛନ୍ତି, ଚାଲେ ତ ସେଇ ଗୋପୀମାନେ ସମସ୍ତେ, ଗୋପୀ ସମୂହ, ଏଠି ଗୋପୀ ସମୂହ ରାଧାରାଣୀ କିନ୍ତୁ ଆଉ ଯିବାକୁ ରାଜି ନୁହଁ। ସେ ଏପଟେ କାହ୍ନୁ ଯାଇକି ମାଙ୍କୁ ପଚାରୁଛନ୍ତି, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ରାଧା କାହିଁ ଗୋରୀ ହେଲେ ମୁଁ କାହିଁକି କଳା। ମାନେ ଇଏ କାହ୍ନୁର ଦର୍ଶନ, କିନ୍ତୁ ଏପଟେ ରାଧାରାଣୀ ମୁହଁକୁ ମାନେ ଚୁପଚାପ ବସି ଯାଇଛନ୍ତି। ଆଚ୍ଛା ହଉ, ତେବେ ଆଜିର ଶୁଭ ବେଳା ଆପଣମାନେ ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 42 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 54 ମିନିଟ୍ ମଧ୍ୟରେ ଅଛି ଏବଂ 12ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 4ଟା ବାଜି 18 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ ସନ୍ଧ୍ୟା 5ଟା ବାଜି 55 ମିନିଟ୍ ଠାରୁ ରାତ୍ରି 9ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 11ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 31 ମିନିଟ୍ ଠାରୁ ରାତି ପାଇ ଆସୁଥିବା 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ।